ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଜ୍ୱର ରୋଗ ନିବାରଣ କରିବା ନିମନ୍ତେ ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜ୍ୱର ଏକ ସାଧାରଣ ରୋଗ। ବିଭିନ୍ନ କାରଣରୁ ଜ୍ୱର ହୋଇଥାଏ। ସେ ଯେ କୌଣସି କାରଣରୁ ଜ୍ୱର ହୋଇଥାଉ ନା କାହିଁକି, ଆପଣ ଚିକିତ୍ସା କରିବା ସହ ଔଷଧ ଖାଇବା ସହ ଏହି ମନ୍ତ୍ରକୁ ପ୍ରୟୋଗ କଲେ ଜ୍ୱର ଅତି ଶୀଘ୍ର ଭଲ ହୋଇଯାଇଥାଏ। ଏହି ମନ୍ତ୍ରକୁ ପ୍ରୟୋଗ କରିବାର ବିଧି ସମ୍ପର୍କରେ ଆସନ୍ତୁ ଜାଣିବା। ଗୋଟିଏ ପାନପତ୍ରକୁ ଏହି ମନ୍ତ୍ରକୁ ପଢ଼ି, ଏହି ମନ୍ତ୍ରକୁ 21 ଥର ପଢ଼ିବେ। 21 ଥର ପଢ଼ିକିରି ସେ ପାନପତ୍ରକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ ହୋଇଥିବା ପାନକୁ ଖାଇଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ି ଯାଇଥାଏ। ଥରକରେ ଯଦି ଜ୍ୱର ଛାଡ଼ି ନଯାଏ, ତେବେ ଆଉଥରେ ମଧ୍ୟ ଏହି ଉପାୟଟିକୁ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନାରାୟଣୀ ମହାମାୟେ ପ୍ରଚଣ୍ଡ ଚଣ୍ଡିକେ ଶିବେ, ପାଟିତୋ ତୀକ୍ଷ୍ଣ ଖଡ଼ଗେନ ଭୂମ୍ୟାଙ୍ଗଛ ମହାଜ୍ୱର। ଆଉ ଥରେ ଆସନ୍ତୁ ଜାଣିବା। ଓଁ ନାରାୟଣୀ ମହାମାୟେ ପ୍ରଚଣ୍ଡ ଚଣ୍ଡିକେ ଶିବେ, ପାଟିତୋ ତୀକ୍ଷ୍ଣ ଖଡ଼ଗେନ ଭୂମ୍ୟାଙ୍ଗଛ ମହାଜ୍ୱର। ଆପଣ ଏହିପରି ଏହି ପାନପତ୍ରକୁ 21 ଥର ଏହି ମନ୍ତ୍ରକୁ ପଢ଼ିବେ। ପଢ଼ିକିରି ଅଭିମନ୍ତ୍ରିତ କରିବେ। ଜ୍ୱର ହୋଇଥିବା ବ୍ୟକ୍ତିକୁ ଖାଇବାକୁ ଦେବେ। ଖାଇଦେଲା ପରେ ଜ୍ୱର ନିଶ୍ଚିନ୍ତ ଛାଡ଼ିଯିବ। ଯଦି ଗୋଟେ ଥରରେ କାମ ନଦିଏ, ଦ୍ୱିତୀୟ ଥର ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।